ପିଲାମାନେ, ବିଜ୍ଞାନ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ପୂର୍ବ କାଳାଂଶରେ ଆମେ ରାସାୟନିକ ପ୍ରତିକ୍ରିୟା ବିଷୟରେ ପଢ଼ିଥିଲେ। ଏବେ ଆମେ ରାସାୟନିକ ସମୀକରଣ ବିଷୟରେ ପଢ଼ିବା। ତୁମମାନଙ୍କୁ ଏହି ସାରଣୀ ତିତଲି କରିବାକୁ କରିଦେଇଥିବ ଆଶା କରୁଛି। ଆଜି ମୁଁ ତୁମକୁ ଆକୁ ଲେଖିକିରି ପଠେଇବି। ଯଦି କରିଥିବ ତାକୁ କରେକ୍ସନ୍ କରିନେବ, ଯଦି ନ କରିଥିବ ତାକୁ ନିଜ ଖାତାକୁ କରିନେବ। ଆମେ ଯେଉଁ ବିଷୟଟି ପଢ଼ୁଛେ, ଭୌତିକ ଓ ରାସାୟନିକ ପରିବର୍ତ୍ତନ, ସେ ବିଷୟଟିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ'ଣ ନା ରାସାୟନିକ ସମୀକରଣ ଆମେ କିପରି ଲେଖିବା, ରାସାୟନିକ ସମୀକରଣ ଲେଖିବାର ନିୟମ ଗୁଡ଼ିକ କ'ଣ। ରାସାୟନିକ ସମୀକରଣ କ'ଣ? ଗୋଟିଏ ମୌଳିକର ପରମାଣୁକୁ ତାହାର ପ୍ରତୀକ ଦ୍ୱାରା ଏବଂ ଉଭୟ ମୌଳିକ ଓ ଯୌଗିକର ଅଣୁକୁ ତାହାର ସଂକେତ ଦ୍ୱାରା ସଂକ୍ଷେପରେ ପ୍ରକାଶ କରାଯାଇଥାଏ। ଠିକ୍ ସେହିପରି ଗୋଟିଏ ରାସାୟନିକ ପ୍ରତିକ୍ରିୟାକୁ ଯେଉଁ ସମୀକରଣ ସାହାଯ୍ୟରେ ସଂକ୍ଷେପ ଓ ସାଙ୍କେତିକ ରୂପ ପରିପ୍ରକାଶ କରାଯାଏ, ତାହାକୁ ରାସାୟନିକ ସମୀକରଣ କୁହାଯାଏ। ଏହି ସମୀକରଣ ଗଣିତରେ ବ୍ୟବହୃତ ହେଉଥିବା ସମୀକରଣ ଠାରୁ ଭିନ୍ନ ଅଟେ। ରାସାୟନିକ ପ୍ରତିକ୍ରିୟାରେ ଯେଉଁ ଯେଉଁ ପଦାର୍ଥ ଅଂଶଗ୍ରହଣ କରିଥାଏ, ସେଗୁଡ଼ିକୁ ପ୍ରତିକାରକ କୁହାଯାଏ ଏବଂ ସେହି ପ୍ରତିକ୍ରିୟାରେ ଯେଉଁ ଯେଉଁ ନୂତନ ପଦାର୍ଥ ଉତ୍ପନ୍ନ ହୁଏ, ସେଗୁଡ଼ିକୁ ଉତ୍ପାଦ କୁହାଯାଏ। ଆମେ ପୂର୍ବ କାଳାଂଶରେ ପଢ଼ିଥିଲେ, ଯେତେବେଳେ ଚୂନ ସାଙ୍ଗରେ ଅଙ୍ଗାରକାମ୍ଳର ପ୍ରତିକ୍ରିୟା ହେଲା, ଗୋଟିଏ ନୂତନ ପଦାର୍ଥ ସୃଷ୍ଟି ହେଇଥିଲା, କ'ଣ ନା କ୍ୟାଲସିୟମ୍ କାର୍ବୋନେଟ୍। ଆମର ଯେଉଁ ଚୂନ ଆଉ ଅଙ୍ଗାରକାମ୍ଳ, ସେ ଦୁଇଟା ହେଉଛି କ'ଣ ନା ପ୍ରତିକାରକ। ଆମର ଯେଉଁ ନୂତନ ପଦାର୍ଥ ସୃଷ୍ଟି ହେଲା କି ନା କ୍ୟାଲସିୟମ୍ କାର୍ବୋନେଟ୍, ସିଏ ହେଉଛି ଉତ୍ପାଦ। ଏବେ ଦେଖିବା ନା ଗୋଟିଏ ରାସାୟନିକ ପ୍ରତିକ୍ରିୟାର ଏକ ବା ଏକାଧିକ ପ୍ରତିକାରକ ବ୍ୟବହୃତ ହୋଇପାରେ। ଗୋଟିଏ ରାସାୟନିକ ପ୍ରତିକ୍ରିୟାରେ ଏକ ବା ଏକାଧିକ ପ୍ରତିକାରକ ବ୍ୟବହୃତ ହୋଇପାରେ। ସେହିପରି ଗୋଟିଏ ରାସାୟନିକ ପ୍ରତିକ୍ରିୟାରେ ଏକ ବା ଏକାଧିକ ଉତ୍ପାଦ ମଧ୍ୟ ଉତ୍ପନ୍ନ ହୋଇପାରେ। ରାସାୟନିକ ସମୀକରଣ ଲେଖିବା ବେଳେ ସେହି ପ୍ରତିକାରକ ଗୁଡ଼ିକୁ ସେମାନଙ୍କର ଅଣୁର ସଂକେତ ଓ ଉତ୍ପାଦ ଗୁଡ଼ିକୁ ଉତ୍ପାଦ ଅଣୁର ସଂକେତ ସାହାଯ୍ୟରେ ପ୍ରକାଶ କରାଯାଇଥାଏ। କ'ଣ ନା ରାସାୟନିକ ସମୀକରଣ ଲେଖିବାର କେତେକ ନିୟମ ଅଛି। ସେ ନିୟମ ଗୁଡ଼ିକ କ'ଣ ନା ଗୋଟିଏ ପ୍ରଥମେ ଆମେ ଗୋଟିଏ ଉଦାହରଣ ନେବା ନା ମ୍ୟାଗ୍ନେସିୟମ୍ ଫିତା। ମ୍ୟାଗ୍ନେସିୟମ୍ ଫିତାରେ ଅମ୍ଳଜାନ ଯୋଗ କଲେ କେମିତି ଗୋଟିଏ ନୂତନ ପଦାର୍ଥ ସୃଷ୍ଟି ହେଉଛି। ଗୋଟିଏ ମ୍ୟାଗ୍ନେସିୟମ୍ ଫିତାରେ ଆମେ ଅଗ୍ନି ସଂଯୋଗ କଲେ ତାହା ଅତି ଉଜ୍ଜଳ ଆଲୋକ ପ୍ରକାଶ କରିବା ସହିତ ଜୋରରେ ଉଜ୍ଜଳ ହୋଇକି ଜଳି ଉଠିବ। ସେତିକିବେଳେ ଧଳା ବର୍ଣ୍ଣର ଏକ ପାଉଁଶ ଚୂର୍ଣ୍ଣ ଉତ୍ପନ୍ନ ହେବ। କେଉଁଥିରୁ ନା ସେଇ ମ୍ୟାଗ୍ନେସିୟମ୍ ଫିତାରୁ। ମ୍ୟାଗ୍ନେସିୟମ୍ ଏହି ରାସାୟନିକ ପରିବର୍ତ୍ତନ ପାଇଁ ବାୟୁରେ ଥିବା ଅମ୍ଳଜାନ ସହିତ ରାସାୟନିକ ପ୍ରତିକ୍ରିୟା କରିଥାଏ। ଏହି ପ୍ରତିକ୍ରିୟାରେ ଉତ୍ପନ୍ନ ହେଉଥିବା ଧଳା ବର୍ଣ୍ଣର ପାଉଁଶ ହେଉଛି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। ଆମେ ମ୍ୟାଗ୍ନେସିୟମ୍ ଆଉ ଅମ୍ଳଜାନ ମିଶାଇଲେ ଆମେ କ'ଣ ପାଇଲେ ନା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। ଉପରୋକ୍ତ ରାସାୟନିକ ପ୍ରତିକ୍ରିୟାକୁ ଏକ ରାସାୟନିକ ସମୀକରଣରେ ପ୍ରକାଶ କରିବା, ସେଥିପାଇଁ ନିମ୍ନଲିଖିତ ତଥ୍ୟଗତ ସୋପାନ ଗୁଡ଼ିକ ପ୍ରତି ଧ୍ୟାନ ଦେବା। ଏଇ ଯେଉଁ ସୋପାନ ଗୁଡ଼ିକ ଆମେ ଦେଇଛେ, ଏଇ ସୋପାନ ଗୁଡ଼ିକୁ ନେଇକରି ଆମର ଗୋଟେ ରାସାୟନିକ ସମୀକରଣ କେମିତି ଲେଖା ହେଉଛି କ'ଣ, ସେଇଟା ଆମେ ଜାଣିବା। ରାସାୟନିକ ସମୀକରଣ ଲେଖିବା ପୂର୍ବରୁ ପ୍ରତିକାରକ ଓ ଉତ୍ପାଦ ଅଣୁର ସଂକେତ ଜାଣିବା ପ୍ରଥମେ ଆବଶ୍ୟକ। ଆମର ଯେଉଁ ପ୍ରତିକାରକ ଗୁଡ଼ିକ ରହୁଛି ଆଉ ଯେଉଁ ଉତ୍ପାଦ ବାହାରିଲା, ସେଗୁଡ଼ିକର ସଂକେତ ପ୍ରଥମେ ଜାଣିବା ଆବଶ୍ୟକ। ଆମେ ଦେଇଥିବା ଉଦାହରଣରେ ମ୍ୟାଗ୍ନେସିୟମ୍ ଆଉ ଅମ୍ଳଜାନ ହେଉଛନ୍ତି ପ୍ରତିକାରକ। ଆଉ ମ୍ୟାଗ୍ନେସିୟମ୍ ଯେ ଏକ କଠିନ ଧାତବ ମୌଳିକ ପଦାର୍ଥ ହୋଇଥିବାରୁ ଏହାର ପ୍ରତି ଅଣୁରେ ଗୋଟିଏ ଲେଖା ପରମାଣୁ ଅଛି। ତେଣୁକରି ଏହାର ସଂକେତ, ଏହାର ଅଣୁର ସଂକେତ ବା ପ୍ରତୀକ ସମାନ ତାହା ହେଉଛି କ'ଣ ନା Mg। ଅମ୍ଳଜାନ ଏକ ମୌଳିକ ପଦାର୍ଥ ହେଲେ ମଧ୍ୟ ଏହା ଏକ ଗ୍ୟାସୀୟ ପଦାର୍ଥରୁ ହୋଇଥିବାରୁ ଏହାର ପ୍ରତି ଅଣୁରେ ଦୁଇଟି ଲେଖାଏଁ ପରମାଣୁ ଥାଏ। ତେଣୁ ଏହାର ସଂକେତ ହେଉଛି କ'ଣ ନା O2। ଏହି ପ୍ରକ୍ରିୟାରେ ଉତ୍ପାଦ ହେଉଛି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼। ଏହା ଏକ ଯୌଗିକ ପଦାର୍ଥ। ଏହାର ପ୍ରତି ଅଣୁରେ ଗୋଟିଏ ମ୍ୟାଗ୍ନେସିୟମ୍ ପରମାଣୁ ଥାଏ। ତେଣୁକରି ଗୋଟିଏ ମ୍ୟାଗ୍ନେସିୟମ୍ ପରମାଣୁ ଓ ଗୋଟିଏ ଅମ୍ଳଜାନ ପରମାଣୁ ଥାଏ। ତେଣୁକରି ଏହାର ସଂକେତ ହେଉଛି କ'ଣ ନା MgO। ରାସାୟନିକ ସମୀକରଣରେ ଉଭୟ ପ୍ରତିକାରକ ଓ ଉତ୍ପାଦର ଅଣୁର ସଂକେତ ହିଁ ବ୍ୟବହୃତ ହୁଏ। ରାସାୟନିକ ସମୀକରଣର ବାମ ପାର୍ଶ୍ୱରେ ପ୍ରତିକାରକ ଗୁଡ଼ିକର ସଂକେତ ଓ ଡାହାଣ ପାର୍ଶ୍ୱରେ ଉତ୍ପାଦ ଗୁଡ଼ିକର ସଂକେତ ଲେଖାଯାଏ। ତେଣୁ ଏହି ସମୀକରଣର ବାମ ପାର୍ଶ୍ୱରେ MgO2 ଲେଖାଯିବ ଏବଂ ଡାହାଣ ପାର୍ଶ୍ୱରେ MgO ଲେଖାଯିବ। ଦେଖିବା ବାମ ପାର୍ଶ୍ୱରେ କ'ଣ ଲେଖାଯିବ ନା Mg ଆଉ O2, ଡାହାଣ ପାର୍ଶ୍ୱରେ ଲେଖାଯିବ MgO।
ଆମର ଇଏ ହେଉଛି କ'ଣ ନା ପ୍ରତିକାରକ, ଆଉ ଇଏ ହେଉଛି ଉତ୍ପାଦ। ତାପରେ କହିଲା କ'ଣ ନା ଏଠାରେ ମ୍ୟାଗ୍ନେସିୟମ୍ ଓ ଅମ୍ଳଜାନ ଦୁଇଟି ପ୍ରତିକାରକ ହୋଇଥିବାରୁ ସେଗୁଡ଼ିକର ଅଣୁ ମଧ୍ୟରେ ଯୁକ୍ତ ଚିହ୍ନ ଦିଆଯିବ। କ'ଣ ନା ଆମର ଏଇ ଯେଉଁ ଯେତେକ ଏକ ବା ଏକାଧିକକୁ ପ୍ରତିକାରକୁ ନେଇ ଆମର ପ୍ରତିକ୍ରିୟା ହୋଇଥାଏ, ରାସାୟନିକ ପ୍ରତିକ୍ରିୟା। ଆଉ ଯେତେକ ପ୍ରତିକାରକ ଆମର ରହିଥାଏ, ସେମାନଙ୍କ ମଧ୍ୟରେ ସବୁ କ'ଣ ପ୍ଲସ୍ ଚିହ୍ନ ଦିଆଯିବ ବା ଯୁକ୍ତ ଚିହ୍ନ ଦିଆଯିବ। ଯଦି କୌଣସି ସମୀକରଣ ଲେଖିବା ବେଳେ ଏକରୁ ଅଧିକ ଉତ୍ପାଦକୁ ପ୍ରକାଶ କରିବାକୁ ଆବଶ୍ୟକତା ହୋଇଥାଏ, ଆମର ଏଠି ଗୋଟିଏ ଉତ୍ପାଦ ବାହାରିଛି କ'ଣ ନା MgO। ଯଦି ଆଉ ଗୋଟିଏ ଉତ୍ପାଦ ଆମର ଏଠି ବାହାରିଥାନ୍ତା, ତାହେଲେ ଏଠି ମଧ୍ୟ ପ୍ଲସ୍ ଦିଆ ହେଇକିରି ଆଉ ଗୋଟିଏ ଉତ୍ପାଦର ନାମ ଲେଖା ହେଇଥାନ୍ତା। ହେଇଗଲା କ'ଣ ନା ସେଗୁଡ଼ିକ ମଧ୍ୟରେ ଅଣୁ ମଧ୍ୟରେ ମଧ୍ୟ ଯୁକ୍ତ ଚିହ୍ନ ଲେଖିବା ଆବଶ୍ୟକ। ଏଠାରେ ପ୍ରତିକାରକ ହେଉଛି ଦୁଇଟି, କିଏ ନା Mg plus O2 ଏବଂ ଉତ୍ପାଦ ହେଉଛି କେବଳ MgO। ଉତ୍ପାଦ ଆମର ଗୋଟିଏ, ତେଣୁକରି ଆମେ କେବଳ MgO ଲେଖିଲେ। ଦୁଇଟି ପ୍ରତିକାରକ ହୋଇଥିବାରୁ ଆମେ ଏଠି ପ୍ଲସ୍ ଚିହ୍ନ ଦେଇ ଲେଖିଲେ। ସମୀକରଣର ବାମ ପାର୍ଶ୍ୱ ଓ ଡାହାଣ ପାର୍ଶ୍ୱକୁ ପୃଥକ କରିବା ସ୍ଥାନରେ ତୀର ଚିହ୍ନ ଦିଆଯାଏ। ଇଏ ହେଉଛି ଆମର ବାମ ପାର୍ଶ୍ୱ, ପ୍ରତିକାରକ ଅଛି ବାମ ପାର୍ଶ୍ୱରେ, ଉତ୍ପାଦ ଅଛି ଡାହାଣ ପାର୍ଶ୍ୱରେ। ଇଏ ଦୁଇଟାକୁ ଆମେ ଅଲଗା କରିବା ପାଇଁ ଆମେ ଏଠି ଚିହ୍ନ ଦେବା କ'ଣ ନା ଗୋଟିଏ ତୀର ଚିହ୍ନ ଦେବା। ଆମେ ଯେତେବେଳେ ଗଣିତ କରୁଛେ, 2 + 3 = 5, ଏ ଯେଉଁ is equal to ଜାଗାଟା ଆମର ବିଜ୍ଞାନରେ କ'ଣ ଦିଆହୁଏ ନା ତୀର ଚିହ୍ନ। ବାମ ପାର୍ଶ୍ୱ ଆଉ ଡାହାଣ ପାର୍ଶ୍ୱକୁ ଅଲଗା କରିବା ପାଇଁ ଆମର ତୀର ଚିହ୍ନ ବ୍ୟବହାର କରାଯାଏ। ତୀରଟି ବାମରୁ ଡାହାଣକୁ ସୂଚାଉଥିବ, ବାମରୁ ଡାହାଣକୁ ସୂଚାଉଥିବ ତୀରଟି, କାହିଁକିନା ଆମେ ପ୍ରତିକାରକରୁ ଉତ୍ପାଦ ପାଉଛେ, ଏଥିରୁ ଉତ୍ପାଦ ପାଉଛେ ମାନେ ଆମେ ତୀର ଚିହ୍ନଟା ଆମ ଡାହାଣକୁ ସୂଚାଇବା। ପ୍ରଥମେ ରାସାୟନିକ ସମୀକରଣଟି ପ୍ରତିକାରକ ଓ ଉତ୍ପାଦ ଗୁଡ଼ିକର ନାମକୁ ବ୍ୟବହାର କରି ଲେଖାଯାଇ ମଧ୍ୟ ପାରିବ। ଆମେ କ'ଣ ଲେଖିଲେ? ଆମେ ଏଠି ସଂକେତ ସାହାଯ୍ୟରେ ଲେଖିଲେ, କିନ୍ତୁ ଆମେ ଏମିତି ମଧ୍ୟ ନାଁ ଅନୁଯାୟୀ ଲେଖିପାରିବା। କ'ଣ ନା ମ୍ୟାଗ୍ନେସିୟମ୍ ପ୍ଲସ୍ ଅମ୍ଳଜାନ, ତୀର ଚିହ୍ନ, କ'ଣ ପାଇଲେ ନା ମ୍ୟାଗ୍ନେସିୟମ୍ ଅକ୍ସାଇଡ୍। ଏମିତି ନାଁ ସାହାଯ୍ୟରେ ଲେଖିପାରିବା, ଏମିତି ସଂକେତ ସାହାଯ୍ୟରେ ମଧ୍ୟ ଲେଖିପାରିବା। ଆଉ ଗୋଟିଏ କଥା, ଏମିତି ମ୍ୟାଗ୍ନେସିୟମ୍ ଆଉ ଅମ୍ଳଜାନ ଆମେ କେମିତି ମିଶାଇଲେ ନା ଆମର ତାପ ସାହାଯ୍ୟରେ ମିଶାଇଲେ ବା ଅଗ୍ନି ଯେତେବେଳେ ସଂଯୋଗ କଲେ ତାପରେ ସେ ନୂତନ ପଦାର୍ଥ ସୃଷ୍ଟି ହେଲା। ତେଣୁକରି ଆମେ ଏଇଠି ଆର ଉପରେ ଲେଖିବା ଏଠି ତାପ। ଆମେ କାହା ସାହାଯ୍ୟରେ MgO ପାଇଲେ ନା ତାପ ସାହାଯ୍ୟରେ। ତେଣୁକରି ମ୍ୟାଗ୍ନେସିୟମ୍ ପ୍ଲସ୍ ଅମ୍ଳଜାନ, ଆର ମାର୍କ ଉପରେ ଆମେ ଲେଖିବା, ଆର ଚିହ୍ନ ଉପରେ ଲେଖିବା ତାପ। ତାପ ଦ୍ୱାରା ଆମେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ ଆମେ ପାଇଲେ। ଏଇ ଯେଉଁ ସମୀକରଣଟି Mg plus O2 ତୀର ଚିହ୍ନ MgO, ଏଇ ଯେଉଁ ସମୀକରଣଟି ଆମର ହେଲା କ'ଣ ନା Mg plus O2 ତୀର ଚିହ୍ନ MgO, ଏଇ ସମୀକରଣଟିକୁ ଆମର କ'ଣ କୁହାଯାଉଛି? ଅସମତୁଲ ବା ସ୍କେଲିଟାଲ ବା କଙ୍କାଳ ବୋଲି କୁହାଯାଉଛି। କ'ଣ ନା କଙ୍କାଳ ବା ଅସମତୁଲ। ଆକୁ ପୁଣି ସମତୁଲ କେମିତି କରିବା? ଏଇଟାକୁ କଙ୍କାଳ ବା ଅସମତୁଲ ସମୀକରଣ କୁହାଯାଏ। କାହିଁକି ଆକୁ ଅସମତୁଲ କୁହାଗଲା ଦେଖିବା ନା ରାସାୟନିକ ପରିବର୍ତ୍ତନରେ ପରିବର୍ତ୍ତନ ପୂର୍ବ ବସ୍ତୁତ ଏବଂ ପରିବର୍ତ୍ତନ ପର ବସ୍ତୁତ ସର୍ବଦା ସମାନ ରହେ। ଏହା ଏକ ନିୟମ ଯାହା ତୁମ ଉଚ୍ଚ ଶ୍ରେଣୀରେ ଭଲ ଭାବେ ଆଉ ଅଧିକା ବଡ଼ କ୍ଲାସ୍କୁ ଗଲେ ତୁମେ ଭଲ ଭାବେ ଯେଉଁ ସମତୁଲ ଅସମତୁଲକୁ ଆହୁରି ଭଲ ଭାବରେ ପଢ଼ିବ। ଏହାର ଅର୍ଥ ରାସାୟନିକ ପ୍ରତିକ୍ରିୟାରେ ଅଂଶଗ୍ରହଣ କରିଥିବା ପ୍ରତିକାରକ ଗୁଡ଼ିକର ମୋଟ ବସ୍ତୁତ ପ୍ରତିକ୍ରିୟା ଶେଷରେ ଉତ୍ପନ୍ନ ହେଉଥିବା ଉତ୍ପାଦ ଗୁଡ଼ିକର ମୋଟ ବସ୍ତୁତ ସହ ସମାନ ଅଟେ। ସେଥିପାଇଁ ଅସମତୁଲ ରାସାୟନିକ ସମୀକରଣକୁ ସମତୁଲ କରିବା ଆବଶ୍ୟକ। ଆମେ ଏଠି କ'ଣ ଦେଖିଲେ ନା ଗୋଟିଏ ଆମେ ଏଠି Mg ବା ମ୍ୟାଗ୍ନେସିୟମ୍ ଗୋଟାଏ ଅଛି, ଗୋଟାଏ ଅଣୁ, କିନ୍ତୁ ଅମ୍ଳଜାନ ଦୁଇଟି ଅଣୁ ଅଛି। କିନ୍ତୁ ଏଠି ଆମେ ଯେଉଁ ଉତ୍ପାଦ ପାଇଲେ କ'ଣ ନା Mg ଗୋଟାଏ, ଅମ୍ଳଜାନ ବି ଗୋଟାଏ। ଏଇଟା ଆମର ତେଣୁକରି ଆମେ ଏଠି ଅସମତୁଲ ଦେଖିଲେ, ଇଏ ଏଠି ଅଣୁର ପରିମାଣ ଯେତିକି, ଏଠି ଅଣୁର ପରିମାଣ ସେତିକି ନୁହେଁ। ତେଣୁକରି ଏଇଟା ଆମେ ଜାଣିଲେ କ'ଣ ନା ଅସମତୁଲ ସମୀକରଣ। ଆକୁ ଆମେ ସମତୁଲ କେମିତି କରିବା ଦେଖିବା। ସେଥିପାଇଁ ଅସମତୁଲ ରାସାୟନିକ ସମୀକରଣକୁ ସମତୁଲ କରିବା ଆବଶ୍ୟକ। ବିଭିନ୍ନ ରାସାୟନିକ ପ୍ରତିକ୍ରିୟାରେ ଆବଶ୍ୟକତା ଅନୁଯାୟୀ ଏକାଧିକ ଉପାୟରେ ସମୀକରଣ ଗୁଡ଼ିକୁ ସମତୁଲ କରାଯାଇଥାଏ। ପ୍ରଥମେ ସବୁଠାରୁ ସରଳ ପରଖ ପଦ୍ଧତିରେ ସାହାଯ୍ୟ ସମତୁଲ କରିବା। ପ୍ରଥମେ ଗୋଟିଏ ସହଜ ଉପାୟରେ ଆମେ କରିବା। କ'ଣ ନା ଆମର ରାସାୟନିକ ସମୀକରଣଟି ହେଲା କ'ଣ ନା Mg plus O2 ତୀର ଚିହ୍ନ MgO। ଆମର ଏଠି କେତୋଟି ଅଣୁ ଅଛି? ଏଠି ଗୋଟିଏ Mg ଅଣୁ, ଗୋଟିଏ ଅଣୁ ଅଛି, ଏଠି ଦୁଇଟି ଅଣୁ ଅଛି, କିନ୍ତୁ ଏଠି Mgରେ ଗୋଟିଏ, ଓରେ ଗୋଟିଏ। ତେଣୁକରି ଆମେ ଏଠି ଆକୁ କେମିତି ସମତୁଲ କରିବା ନା, ଏହି ସମୀକରଣଟି ଉଭୟ ପାର୍ଶ୍ୱରେ ମ୍ୟାଗ୍ନେସିୟମ ପରମାଣୁ ସଂଖ୍ୟା ଗୋଟିଏ ଲେଖାଏଁ ଥିବାରୁ ସମାନ ଅଛି, କିନ୍ତୁ ଅମ୍ଳଜାନ ପରମାଣୁର ସଂଖ୍ୟା ବାମ ପାର୍ଶ୍ୱରେ ଦୁଇଟି ଓ ଡାହାଣ ପାର୍ଶ୍ୱରେ ଗୋଟିଏ ଥିବାରୁ ଏହା ସମାନ ନାହିଁ। ତେଣୁ ଅମ୍ଳଜାନର ପରମାଣୁ ସଂଖ୍ୟା ସମୀକରଣର ଉଭୟ ପାର୍ଶ୍ୱରେ ସମାନ ରହିବା ପାଇଁ ଯେଉଁ ପାର୍ଶ୍ୱରେ ଅମ୍ଳଜାନ ପରମାଣୁ କମ୍ ଅଛି, ଏଠାରେ ଡାହାଣ ପାର୍ଶ୍ୱ ବା ଆମର ଡାହାଣ ପାର୍ଶ୍ୱରେ ଅମ୍ଳଜାନର ସଂଖ୍ୟା କମ୍ ଅଛି, ଅଣୁର ସଂଖ୍ୟା, ଏବଂ ଯେଉଁ ଅଣୁରେ ଅଛି ଏଠାରେ MgOରେ ତାହାକୁ ଦୁଇ ଗୁଣ କରିବା। କ'ଣ ସେ କହିଲା ନା, ଯେଉଁ ଅମ୍ଳଜାନର ପରମାଣୁର ସଂଖ୍ୟା, ଆମର ଏଠି କ'ଣ, ଆମେ ଏଠି ଅମ୍ଳଜାନ ପରମାଣୁ ସଂଖ୍ୟା ଦେଖିଲେ କେତେ ନା 2 ଅଛି, କିନ୍ତୁ ଏଠି ଅମ୍ଳଜାନରେ ପରିମାଣ ସଂଖ୍ୟା 1 ଅଛି। ଆମେ ଆକୁ ସମତୁଲ କରିବାକୁ ହେଲେ ଏଇ ଯେଉଁ ଏମ୍ଜିରେ ଆମେ MgOରେ ବା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ 2 କି ବା ଆକୁ MgOକୁ 2 ଗୁଣ କରିବା ବା 2 ଗୁଣିଦେବା। କ'ଣ ହେବ ନା MgO, ଆମେ ଏଠି କ'ଣ ପାଇଯିବା ନା Mg plus O2 arrow mark 2 MgO କଲେ କ'ଣ ନା ଆମର ଏଠି Mg ଗୋଟିଏ ଅଛି, ଏଠି ଅମ୍ଳଜାନ ଦୁଇଟି ଅଛି। କିନ୍ତୁ ଦେଖିବା ଆମର ଏତେ ତାକୁ ତ ଆମେ ସମତୁଲ କଲେ ଏଇଟା ଆମର ସମତୁଲ ହେଲା କି ନାହିଁ, ସମାନ ହେଲା କି ନାହିଁ, ଆମେ କେମିତି ଜାଣିବା ନା ଆମେ ଏଠି ଦେଖିଲେ ଏମ୍ଜିରେ ତ ଗୋଟିଏ ପରମାଣୁ ବା ଅଣୁ ଅଛି, ଏଠି ତ ଅମ୍ଳଜାନରେ ଦୁଇଟି ପରମାଣୁ ଅଛି, କିନ୍ତୁ ଉତ୍ପାଦରେ ଆମର ଦୁଇଟି ମ୍ୟାଗ୍ନେସିୟମ୍ ଅଛି ଆଉ ଦୁଇଟି ଅମ୍ଳଜାନ ଅଛି। ତେଣୁକରି ଆମର ତ ଇଏ ସମାନ ହେଲା ନାହିଁ। ପୁଣି ଆକୁ ସମାନ କେମିତି କରିବା? ସମାନ କରିବାକୁ ହେଲେ ଆମର ପୁଣି ଏଠି ଦୁଇଟା Mg ବା ମ୍ୟାଗ୍ନେସିୟମ୍ ଦରକାର, ଦୁଇଟା ପରମାଣୁ, ମ୍ୟାଗ୍ନେସିୟମର ଦୁଇଟା ପରମାଣୁ ଦରକାର। ଦେଖିବା ଆମେ, ଏହା ଫଳରେ ଅମ୍ଳଜାନ ପରମାଣୁ ସଂଖ୍ୟା ଉଭୟ ପାର୍ଶ୍ୱରେ ସମାନ ହେଲା ସତ, କିନ୍ତୁ ମ୍ୟାଗ୍ନେସିୟମ୍ ପରମାଣୁ ସଂଖ୍ୟା ଉଭୟ ପାର୍ଶ୍ୱରେ ଅସମାନ ହୋଇଗଲା। ବାମ ପାର୍ଶ୍ୱରେ ଏହା କମ୍ ଥିବାରୁ ଏମ୍ଜିକୁ ଦୁଇ ଗୁଣ କରିବାକୁ ମଧ୍ୟ ହେବ। ଯେହେତୁ ଆମର ଏପଟେ ବାମ ପାର୍ଶ୍ୱରେ 2 ଅଛି, ଗୋଟିଏ Mg ଅଛି, ତେଣୁକରି ଆମେ ଏଇଠି ଦୁଇ ଗୁଣ କରିଦେବା। Mg ଯୁକ୍ତ O2 ସମାନ 2 MgO। ଏବେ ସମାନ ହେଇଗଲା। ଆମେ ଯେତେବେଳେ ଗୋଟିଏ ସମତୁଲ ସମୀକରଣ ଲେଖିବା, ଆମେ ଏଠି ଆରୋ ମାର୍କ ବଦଳରେ ସମାନ ଚିହ୍ନ ମଧ୍ୟ ଦେଇପାରିବା, କିନ୍ତୁ ଅସମତୁଲ ସମୀକରଣରେ ସବୁବେଳେ ବା ତୀର ଚିହ୍ନ, ଆରୋ ମାର୍କ ବା ତୀର ଚିହ୍ନ ଦିଆହେବ, ସମାନ ଚିହ୍ନ ଦେବା ନାହିଁ। କିନ୍ତୁ ଯେତେବେଳେ ସମୀକରଣଟିକୁ ଆମେ ସମତୁଲ କରିଦେବା, ସେଥିରେ ଆମେ ସମାନ ଚିହ୍ନ ଦେଇପାରିବା। ଦେଖିବା, ଏପଟେ ଅଛି ଦୁଇଟା ମ୍ୟାଗ୍ନେସିୟମ୍, ଏପଟେ ବି ଦୁଇଟା ମ୍ୟାଗ୍ନେସିୟମ୍ ଅଛି, ଏପଟେ ଦୁଇଟା ଅମ୍ଳଜାନ ପରମାଣୁରୁ ଦୁଇଟା ଅଛି, ଏଠି ବି ଅମ୍ଳଜାନ ପରମାଣୁ 2 ଅଛି। ତେଣୁକରି ଆମର ଏ ସମୀକରଣଟି ସମତୁଲ ହେଇଗଲା। ଏଠି ଗୋଟିଏ କଥା କହିବି, ଏଇ ଯେଉଁ ରାସାୟନିକ ସମୀକରଣ କଲାବେଳେ କେବେ ବି ପ୍ରତିକାରକର ପ୍ରତୀକ କି ଉତ୍ପାଦର ପ୍ରତୀକ କେବେ ବି ବଦଳାଇବ ନାହିଁ। Mg ଅଛି, O2, MgO ଏଠି ନ ଲେଖି ଏଠି ତୁମେ କହିବ ମୁଁ MgO ଲେଖିବି ପ୍ଲସ୍ O2 ଲେଖିବି, ଏଠି Mg ବାହାରିବ। ଏବେ ହେବନି, କାହିଁକିନା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ ସାଙ୍ଗରେ ଆମେ ଅମ୍ଳଜାନ ମିଶାଇଲେ କ'ଣ ମ୍ୟାଗ୍ନେସିୟମ୍ ପାଏ କି? ମ୍ୟାଗ୍ନେସିୟମ୍ ସାଙ୍ଗରେ ଅମ୍ଳଜାନ ମିଶାଇଲେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ ପାଏ ନା। ତେଣୁକରି କେବେ ବି ଯେଉଁ ରାସାୟନିକ ସମୀକରଣରେ କେବେ ବି ପ୍ରତୀକ ବଦଳାଇବ ନାହିଁ। ତୁମ ବହିରେ ସେହିପରି ଆଉ ଗୋଟିଏ ସମୀକରଣ ଦେଇଛି, କ'ଣ ନା ଉଦଜାନ ସାଙ୍ଗରେ ଅମ୍ଳଜାନର ପ୍ରତିକାର ହେଇ ଜଳ ଉତ୍ପନ୍ନ ହେଉଛି। କେମିତି ସେଟା ହେଉଛି ଦେଖିବ। ଜଳ ଉଦଜାନର ସଂକେତ ହେଉଛି କେତେ ନା H2। ଉଦଜାନର ପରମାଣୁ ସଂଖ୍ୟା 2, ତେଣୁକରି ଆମେ ଏଠି H2 ଲେଖିଲେ। ଅମ୍ଳଜାନର ପରମାଣୁ ସଂଖ୍ୟା 2, ତେଣୁକରି ଆମେ H2 ଲେଖି O2 ଲେଖିଲେ। ଆମର ଏଠି ପାଇଲେ କ'ଣ ନା H2O ପାଇଲେ। ସେହିପରି ଏଇ ଯେଉଁ H2O, H2 plus O2 ଏଇଟା ଅଛି, ଅସମତୁଲ ଅଛି। ଆକୁ ତୁମେ ମୋତେ ସମତୁଲ କରେଇକିରି ମୁଁ ତୁମକୁ ବୁଝେଇଲି କେମିତି ସମତୁଲ କରିବ। ତେଣୁକରି ଏଇ ଯେଉଁ ଉଦଜାନ ଆଉ ଅମ୍ଳଜାନ ମିଶି ଆମର ଯେଉଁ ଜଳ ଉତ୍ପନ୍ନ ହେଉଛି, ଏଟାକୁ ତୁମେ ତୁମ ଖାତାରେ କରି ମୋତେ ଦେଖେଇବ ଏବଂ ଏ ବିଷୟରେ କିଛି ମୁଁ ନୋଟ୍ ଲେଖି ତୁମମାନଙ୍କୁ ପଠାଉଛି। ଏଇ ଯେଉଁ ରାସାୟନିକ ସମୀକରଣ ଗୁଡ଼ିକ ଅଭ୍ୟାସ ବାରମ୍ବାର ଘରେ ଅଭ୍ୟାସ କରିବ, ଆଉ ପର କାଳାଂଶରେ ଆମେ ଅଭ୍ୟାସ ବା ପ୍ରଶ୍ନ ଉତ୍ତର କରିବା।